ଝାରସୁଗୁଡ଼ା ବ୍ରଜରାଜନଗର ଗୁଳିକାଣ୍ଡ ଘଟଣାରେ ପୁଲିସକୁ ସଫଳତା ମିଳିଛି। ଗୁଳିକାଣ୍ଡ ଘଟାଇ ଫେରାର ହୋଇଥିବା ଚାରି ଅପରାଧୀଙ୍କୁ କାବୁ କରିଛି ପୋଲିସ। ଲକ୍ଷ୍ମୀ କେଫ୍ରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଅପରାଧୀ। ମଣ୍ଟୁ ଘୋଷ ଜଣେ ପେସାଦାର ଅପରାଧୀ ଥିବାରୁ ପୁରୀ ସହରକୁ ନାକାବନ୍ଦୀ କରି ପୁଲିସ ରାତିରେ ଆରମ୍ଭ କରିଥିଲା ତନାଘନା। ଏଥିରେ ସଫଳତା ମିଳିଛି। ପୁଲିସର ଘେରାବନ୍ଦୀକୁ ଦେଖି ଚାରି ଅପରାଧୀ ମଧୁପୁର ଜଙ୍ଗଲ ଆଡ଼କୁ ମୁହାଁଇଥିଲେ। ପୁଲିସ ସେମାନଙ୍କୁ ପିଛା କରିବା ପାଇଁ ଚେଷ୍ଟା କରିଥିଲା। ଅପରାଧୀ ପ୍ରଥମେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଜବାବରେ ପୋଲିସ ଏନକାଉଣ୍ଟର କରିଥିଲା। ଏଥିରେ ଚାରିଜଣ ଅପରାଧୀ ଗୁରୁତର ଆହତ ହୋଇଛନ୍ତି। ଅନନ୍ତ ଧଳ, ଶୈଳେନ୍ଦ୍ର ପାତ୍ର, ନିକି ସିଂ ଏବଂ ଅନସାରୀ ନାମକ ଏ ଚାରି ଅପରାଧୀଙ୍କୁ ପୋଲିସ ଗିରଫ କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଅପରାଧୀଙ୍କ ଗୁଳିରେ ଗାନ୍ଧୀ ଛକର ଫାଣ୍ଡି ଅଫିସର ଆହତ ହୋଇଛନ୍ତି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଗତ ଜୁଲାଇ ମାସରେ ଘଟିଥିବା ଅମିତ ଧଳ ହତ୍ୟାକାଣ୍ଡ ସହିତ ମଣ୍ଟୁ ଘୋଷ ହତ୍ୟାକାଣ୍ଡର ସମ୍ପର୍କ ଥିବା ପୋଲିସ ସନ୍ଦେହ କରିଛି। ଗ୍ୟାଙ୍ଗ ୱାରରୁ ଗୁଳିକାଣ୍ଡ ଘଟିଥିବାରୁ ବ୍ରଜରାଜନଗରରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେଉଁ ପରିସ୍ଥିତିରେ ପୋଲିସ ଅପରାଧୀମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଗତ ଜୁନ ମାସ 24 ତାରିଖ ଦିନ ଜଣେ କୋଇଲା ବେପାରୀ ଅମିତ ଧଳ ବ୍ରଜରାଜନଗର ବସଷ୍ଟାଣ୍ଡରେ ହତ୍ୟାକାଣ୍ଡ ଘଟିଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନୁ ଘୋଷ ବର୍ତ୍ତମାନ ଜେଲରେ ରହି ସଜା କାଟୁଥିବା ବେଳେ ଗତକାଲି ଜଳଖିଆ ଦୋକାନକୁ ତାଙ୍କ ଭାଇ ମଣ୍ଟୁ ଘୋଷ ଜଳଖିଆ କରିବାକୁ ଆସିଥିଲେ। ଏହି ସମୟରେ ଅମିତ ଧଳର ବଡ ଭାଇ ଅଜିତ ଅନନ୍ତ ଧଳ ଯାଇକି ତାଙ୍କ ମୁଣ୍ଡ ଉପରେ ଗୁଳି ଚାଳନା, ମୁଣ୍ଡ ଏବଂ ଛାତିରେ ଗୁଳି ଚାଳନା କରିଥିଲେ ଏବଂ ସେଇ ସ୍ଥାନରେ ମଣ୍ଟୁ ଘୋଷର ମୃତ୍ୟୁ ଘଟିଥିଲା। ଏହାକୁ କେନ୍ଦ୍ର କରି କାଲି ପ୍ରାୟ ରାତି ପ୍ରାୟ 2:30 ବେଳକୁ ପୋଲିସ ବ୍ରଜରାଜନଗରରେ କାଲି ଛାଉଣି କରିଥିଲା ଏବଂ ଏହି ଛାଉଣି ସମୟରେ ପୋଲିସ ଏବଂ ଦୁର୍ବୃତ୍ତ ମାନେ ବ୍ରଜରାଜନଗର ମଧୁପୁର ଠାରେ ଏମାନଙ୍କର ଆମ୍ନା ସାମ୍ନା ହେଇଥିଲା ଏବଂ ଏହି ଆମ୍ନା ସାମ୍ନାରେ ଚାରି ଜଣ ଦୁର୍ବୃତ୍ତଙ୍କ ଗୁଳି ବାଜିଥିଲା ଏବଂ ଏହି ଚାରି ଜଣ ଦୁର୍ବୃତ୍ତଙ୍କ ଗୁଳି ବାଜିବା ସହ ଏଥିରେ ଜଣେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ଚାରି ଜଣ ଦୁର୍ବୃତ୍ତମାନଙ୍କ ନାଁ ହେଲା ଅନନ୍ତ ଧଳ, ଯିଏକି ଅମିତ ଧଳର ବଡ ଭାଇ, ଏବଂ ତା ସହିତ ଶୈଳେନ୍ଦ୍ର ପାତ୍ର, ନିକି ସିଂ, ରଫିକ ଅହମଦ ଏବଂ ଏହି ଚାରି ଜଣଙ୍କ ନାମରେ ବିଭିନ୍ନ ପୋଲିସରେ ବିଭିନ୍ନ ମକଦ୍ଦମା ମଧ୍ୟ ରୁଜୁ ହେଇକି ଅଛି ଏବଂ ତାଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଏବଂ ଏହାକୁ କେନ୍ଦ୍ର କରି ଝାରସୁଗୁଡ଼ା ଏମାନଙ୍କୁ ଚାରି ଜଣ ଅଭିଯୁକ୍ତ ମାନଙ୍କୁ ଝାରସୁଗୁଡ଼ା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଚାରି ଜଣ ତାଙ୍କ ଅବସ୍ଥା ଏକ୍ସରେ ରିପୋର୍ଟ ଆସିଲା ପରେ ଜଣା ପଡିବ ବୋଲିକି ଯାହା ଡାକ୍ତରଙ୍କ ସୂତ୍ରରୁ ଜଣା ପଡିଛି। ଏବଂ ଏହାକୁ କେନ୍ଦ୍ର ତାପରେ ପୋଲିସ ତାଙ୍କଠାରୁ ଦୁଇଟି ବନ୍ଧୁକ ଏବଂ ଦୁଇଟି ମୋଟର ସାଇକେଲ ମଧ୍ୟ ଜବତ କରିଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଅପରାଧୀମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଗୁଳିକାଣ୍ଡ ଘଟାଇ ଫେରାର ହୋଇଥିବା ବେଳେ ଚାରିଜଣ ଅପରାଧୀଙ୍କୁ କାବୁ କରିଛି ପୋଲିସ। ଲକ୍ଷ୍ମୀ କେପ୍ରେ ଗୁଳିମାଡ଼ କରି ଏ ଅପରାଧୀମାନେ ଫେରାର ହୋଇଯାଇଥିଲେ। ପୁରା ସହରକୁ ନାକାବନ୍ଦୀ କରି ବା ଘେରାବନ୍ଦୀ କରି ପୋଲିସ ତନାଘନା ଆରମ୍ଭ କରିଥିଲା। ପୋଲିସର ଘେରାବନ୍ଦୀ ଦେଖିବା ପରେ ଚାରି ଅପରାଧୀ ମଧୁପୁର ଜଙ୍ଗଲ ଆଡ଼କୁ ମୁହାଁଇଥିଲେ। ପୋଲିସ ସେମାନଙ୍କୁ ପିଛା କରିଥିଲା ଏବଂ ପୋଲିସ ସହିତ ଅପରାଧୀଙ୍କର ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ଚାରି ଅପରାଧୀ ଆହତ ହୋଇଛନ୍ତି। ଅନନ୍ତ ଧଳ, ଶୈଳେନ୍ଦ୍ର ପାତ୍ର, ନିକି ସିଂ ଏବଂ ଅନସାରୀ, ଏ ଚାରି ଅପରାଧୀଙ୍କୁ ପୋଲିସ ଗିରଫ କରି ଡାକ୍ତରଖାନାରେ ଭର୍ତ୍ତି କରିଛି।